କ୍ଷୀର ଦେଇ ସାପ ପୋଷିଥିଲା ଭାରତ, ପାକିସ୍ତାନ ସହ ମିଶି ମାରିଲା ଚୋଟ। ଦୋସ୍ତି ଭୁଲି ଛୋଟ ହୃଦୟ ଦେଖାଇଲା ବେଇମାନ ତୁର୍କୀ। ଭାରତ ବିଶ୍ୱାସରେ ବିଷ ଦେଇ ବଡ଼ ଭୁଲ କରିଦେଲା ତୁର୍କୀ। ଭୂକମ୍ପ ବେଳେ ଜୀବନ ଦେଇଥିଲା ଭାରତ। ଏବେ ଭାରତକୁ ଶେଷ କରିବା ପାଇଁ ପାକିସ୍ତାନକୁ ଟଙ୍କା ଅସ୍ତ୍ର ଯୋଗାଉଛି ତୁର୍କୀ। ସାପ ପୋଷିଥିଲା ଭାରତ, ସୁଯୋଗ ଦେଖି ଚୋଟ ମାରିଲା ବିଷଧର। ଜାତି ଧର୍ମ ନ ଦେଖି ହୃଦୟ ଖୋଲି ଦେଇଥିଲା ଭାରତ। ତମ୍ପ ସାପ ଭଳି ଚୋଟ ମାରିଲା ତୁର୍କୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଅପରେସନ ଦୋସ୍ତରେ ଭାରତ ଦେଉଥିଲା ଜୀବନ। ପାକିସ୍ତାନକୁ ମିସାଇଲ ଯୋଗାଇ ବେଇମାନ ହୋଇଗଲା ତୁର୍କୀ। ହଁ ଆଜ୍ଞା, ଧର୍ମ ପାଇଁ ମାନବିକତା ଭୁଲିଛି ତୁର୍କୀ। ବିଷଧର ସାପଠୁ ଭୟଙ୍କର ହୋଇଛି ତୁର୍କୀର ଚୋଟ। ତୁର୍କୀର ବିପଦରେ ଠିଆ ହୋଇଥିବା ଭାରତ ସହ ବେଇମାନ କରିଛି ତୁର୍କୀ। ଭୟଙ୍କର ଭୂକମ୍ପ ସମୟରେ କୋଟି କୋଟି ଟଙ୍କା ସହ ସୈନ୍ୟ ପଠାଇ ଅପରେସନ ଦୋସ୍ତି ପାଇଁ ତୁର୍କୀକୁ ସଞ୍ଜୀବନୀ ଦେଇଥିଲା ଭାରତ। ହେଲେ ଭାରତ ପିଠିରେ ଛୁରୀ ଭୁସିଛି ତୁର୍କୀ। ଆତଙ୍କବାଦକୁ ସଫା କରୁଥିବା ଭାରତ ସହ ବେଇମାନ କରିଛି ତୁର୍କୀ। ମାନବିକତା ଭୁଲି କେବଳ ଧର୍ମ ପାଇଁ ଆତଙ୍କବାଦ ଓ ଆତଙ୍କବାଦୀକୁ ସମର୍ଥନ କରିବାକୁ ବାହାରି ଆସିଛି ତୁର୍କୀ। ପାକ୍ ସେନାକୁ ଯୁଦ୍ଧାସ୍ତ୍ର ଯୋଗାଇ ତୁର୍କୀ ବିଶ୍ୱାସଘାତକର ପ୍ରମାଣ ଦେଇଛି। ଭାରତ ଉପରେ ମାଡ଼ ହେଉଥିବା ମିସାଇଲ ଓ ଡ୍ରୋନ୍ ମେଡ୍ ଇନ୍ ତୁର୍କୀ ହୋଇଥିବା ବେଳେ ଏବେ ଏହାର ଅସଲ ମୁଖା ପଦାରେ ପଡ଼ିଛି। ପାକିସ୍ତାନ ତୁର୍କୀଠାରୁ 50 ଲକ୍ଷ ଡଲାରରୁ ଅଧିକ ମୂଲ୍ୟର ଯୁଦ୍ଧାସ୍ତ୍ର କିଣିଥିଲା ବୋଲି ସୂଚନା ମିଳିଛି। ତୁର୍କୀ ପାକିସ୍ତାନକୁ ଯୁଦ୍ଧପୋତ ତିଆରି କରିବାରେ ବି ସହାୟତା କରୁଛି। ତୁର୍କୀର କାର୍ଯ୍ୟକଳାପ ଦେଖି ଗୋଟିଏ କଥା ପ୍ରମାଣ ହେଉଛି, ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ସେ ଚୋଟ ମାରିବା ଛାଡ଼ିବନି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,